ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ତଥା ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ସେ କହିଛନ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ସରକାର ନିଯୁକ୍ତି କରିଥିବାରୁ ଶ୍ରୀମନ୍ଦିର ପରିଚାଳନାରେ ବେଶ୍ ସହାୟକ ହେବ। 2012ରୁ 2014 ପର୍ଯ୍ୟନ୍ତ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ସେବାୟତଙ୍କ ସହ ସମନ୍ୱୟ ରଖି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବାରେ ଲଗାତାର ଉଦ୍ୟମ କରୁଥିଲେ ବୋଲି ମହାସୁଆର କହିଛନ୍ତି। ରଥ ଉପରେ ଭକ୍ତଙ୍କ ଦର୍ଶନ ଓ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିବା ଉପରେ ଅରବିନ୍ଦ ପାଢ଼ୀ କଟକଣା ଲଗାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ମିଳିବା ଯୋଗୁଁ ଆସନ୍ତା ବାହୁଡ଼ା ଯାତ୍ରାଠାରୁ ନୀଳାଦ୍ରି ବିଜେ ନୀତି ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ମହାସୁଆର ଆଶା ରଖିଛନ୍ତି।
ଦେଖନ୍ତୁ, 12ରୁ 14 ତାଙ୍କର ଏକ୍ସପିରିଏନ୍ସ ଅଛି। ୩ଟା ରଥଯାତ୍ରା ସେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥାରେ ଚଲେଇଥିଲେ, ତା ଦେହରେ କିଛି ଅସୁବିଧା ହେଇଥିଲା ନଥିଲା। ତେଣୁ ତାଙ୍କର ଅଭିଜ୍ଞତା ଅଛି। ଭଗବାନ କଲେ, ଜଗନ୍ନାଥ କଲେ, ଶୁଣିଲେ, ଅରବିନ୍ଦ ପାଢ଼ୀ ଆଇଲେ। ଅରବିନ୍ଦ ପାଢ଼ୀ ଜଣେ ଜ୍ଞାନୀ ଲୋକ, ଆଉ ଜଗନ୍ନାଥଙ୍କର ବିଷୟରେ ତାଙ୍କୁ କିଛି ଇଏ ଜଣା। ୩ଟା ରଥଯାତ୍ରା ପୂର୍ବରୁ 12ରୁ 14 ପର୍ଯ୍ୟନ୍ତ ସେ ଟେକଅପ୍ କରିଛନ୍ତି। ଏଇଟା ଭଲ। ମୋର ବହୁତ ଆଶା ଯେ ବର୍ତ୍ତମାନ 2 ଦିନ ଭିତରେ ମିଟିଂ ଡକିକିରି ଆଉ ଯେମିତି ବିଶୃଙ୍ଖଳା ନହେବ, ବାହୁଡ଼ା ଆଉ ଆପଣଙ୍କର ନୀଳାଦ୍ରି, ହଁ, ନୀଳାଦ୍ରି ବିଜେ, ସୁନାବେଶ ସବୁ ଆପଣଙ୍କର ସୁରୁଖୁରୁରେ କ'ଣ ହେବ।